ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ସର୍ବପ୍ରଥମେ ତପନ ସାର୍ ଏଜୁକେସନାଲ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ମୁଁ ଅପଲୋଡ଼ କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ତାକୁ ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟରେ ଜଣାଇବେ କମେଣ୍ଟ ମାଧ୍ୟମରେ। ଠିକ ଅଛି, ଆଜିର ଭିଡ଼ିଓଟି ହେଲା, ଏବେ ଯେଉଁ ପରୀକ୍ଷା ସରିଯାଇଛି, 2025-26 ଶିକ୍ଷାବର୍ଷରେ SA 2, summative assessment 2 ପରୀକ୍ଷା ସରିଯାଇଛି। ବର୍ତ୍ତମାନ ସମୟ ଆସିଛି ରେଜଲ୍ଟ ଆନାଲିସିସ୍ର। ରେଜଲ୍ଟ ଆନାଲିସିସ୍ ଆମେ କରିବା। ପ୍ରତିବର୍ଷ ଭଳି ଆମର ଡାଏଟ୍ରେ ପ୍ରତି ଜିଲ୍ଲାରେ ଡାଏଟ୍ର ପ୍ରିନ୍ସିପାଲ ମହୋଦୟ ଗୋଟେ ଚିଠି ଯେଉଁ କରନ୍ତି, ଏଇ ବର୍ଷ ମଧ୍ୟ ସେ ଚିଠି କରିଛନ୍ତି ରେଜଲ୍ଟ ଆନାଲିସିସ୍ର। ରେଜଲ୍ଟ ଆନାଲିସିସ୍ କ'ଣ ନା ଯୋଉଟା grade appropriate learning outcome based result analysis, ଯୋଉଟା କୁହାଯାଏ ଲୋରା ଫର୍ମାଟ। ସେ ମଧ୍ୟ ସେ ଚିଠିରେ ଫର୍ମାଟ ପ୍ରୋଭାଇଡ କରିଛନ୍ତି, କିନ୍ତୁ ସେ ଫର୍ମାଟରେ 10ଟି କଲମ ଅଛି, କିନ୍ତୁ ଆମର କ୍ୱେଶ୍ଚେନ୍ ଅଛି କୋଉଟା 25ଟା ଅଛି, କୋଉଟା 28ଟା ଅଛି। ସେ ଅନୁସାରେ ଆମେ ସେ ଫର୍ମାଟ ଦେଖିକି ଆମ ହିସାବରେ କ୍ୱେଶ୍ଚେନ୍ ଅନୁସାରେ ଫର୍ମାଟ ଆମେ ନିଜେ ତିଆରି କରିଛୁ। ତିଆରି କରିକି ଆହୁରି କ'ଣ ନା ସେ ଲୋରା ଫର୍ମାଟରେ କ'ଣ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ରଖାଯାଇଛି କ'ଣ ନା କେଉଁ କ୍ୱେଶ୍ଚେନ୍ କେଉଁ ଏଲୋ କୋଡ୍, ଲର୍ଣ୍ଣିଂ ଆଉଟକମ୍ କୋଡ୍ରେ କେଉଁ କ୍ୱେଶ୍ଚେନ୍ କେଉଁ ଏଲୋ କୋଡ୍ରେ ଅଛି ବା କେତେ ନମ୍ବର, ସେ ଏଲୋ କୋଡ୍ରେ କେତେ ନମ୍ବର ମାନେ ଦିଆଯାଇଛି କ୍ୱେଶ୍ଚେନ୍ରେ। ସପୋଜ ମୁଁ କହୁଛି ଗୋଟେ ଏଲୋ କୋଡ୍ ଧର ଭାଷାର ହେଲା ଏଲୋ କୋଡ୍ ଓଡି ଧର 501। ଓଡି 501ରେ କେତୋଟି କ୍ୱେଶ୍ଚେନ୍ ଅଛି? ଏଲୋ କୋଡ୍ ଧର ପାଞ୍ଚଟି କ୍ୱେଶ୍ଚେନ୍ ଅଛି। ସେ ପାଞ୍ଚଟି କ୍ୱେଶ୍ଚେନ୍ କେତେ କେତେ ନମ୍ବର, ଟୋଟାଲ ମାର୍କ କେତେ? ଟୋଟାଲ ମାର୍କ ପାଞ୍ଚଟା କ୍ୱେଶ୍ଚେନ୍କୁ ଟୋଟାଲ ମାର୍କ ଧର 20 ଅଛି। ସେ 20ରୁ ପିଲା କେତେ ରଖିଲେ, ସେଟା ଆପଣମାନଙ୍କ ପାଖରେ ହସ୍ତଗତ ହୋଇଛି, ସେଟା ଆପଣ ଲେଖିବେ। କିନ୍ତୁ କୋଉ ଏଲୋ କୋଡ୍ରେ କେତେ କ୍ୱେଶ୍ଚେନ୍, ମାନେ ଫୁଲ ମାର୍କ କେତେ, ସେଇଟା ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଠିକ ସେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ସେୟାର କରିବେ, କମେଣ୍ଟ କରିବେ। ଠିକ ଅଛି, ବର୍ତ୍ତମାନ ଆମେ କ୍ଲାସ୍ ୱାନ୍କୁ ଯିବା, ପ୍ରଥମ ଶ୍ରେଣୀ ଓଡ଼ିଆକୁ ଯିବା। ପ୍ରଥମ ଶ୍ରେଣୀ ଓଡ଼ିଆ ରେଜଲ୍ଟ ଆନାଲିସିସ୍ ବା ଲୋରା ଫର୍ମାଟ ମୁଁ ଲେଖିଦେଇଛି। ଦେଖନ୍ତୁ, ଆମର ଓଡ଼ିଆରେ ଅଛି ପ୍ରଥମ ଶ୍ରେଣୀରେ ଯେଉଁ ଟୋଟାଲ ହେଲା 50 ମାର୍କ ଓଡ଼ିଆରେ 50 ମାର୍କ, ରିଟିନ୍ ହେଲା କେତେ ନା 30, ଓରାଲ ହେଲା କେତେ? 20। 30, 20, 50। ସେ ଅନୁସାରେ ଆମେ ବର୍ତ୍ତମାନ ସଜେଇ ଦେଇଛୁ। ଦେଖନ୍ତୁ, ଏଟା ହେଉଛି ଓଡ଼ିଆରେ ହେଲା, ତାର ୟେଲୋ କୋଡ୍ ହେଲା ECL 1ର 4.1, 20 21। ଏଟା ହେଲା ରିଟିନ୍। ରିଟିନ୍ ଦେଖନ୍ତୁ, ଯୋଉଠି ରିଟିନ୍ ଅଛି ସେଗୁଡ଼ିକର ଲେଖା ହୋଇନାହିଁ, ଯୋଉଠି ଓରାଲ ଅଛି ବ୍ରାକେଟର ଓ ଓ ଲେଖା ହେଇଛି। ଦେଖନ୍ତୁ, ଏଠି ଗୋଟେ ଓ ଅଛି, ଏଠି ଓ, ଏଠି ଓ, 3 1 4 1 5। ଦେଖନ୍ତୁ, 4 2 6, 4 10, 10 4 14, 2 16, ଟୋଟାଲ 20 ହବ। ଦେଖନ୍ତୁ, ଏଠି ଗୋଟେ 2 2, ଇଏ ଗୋଟେ ଓରାଲ ହେଲା 4, 4 2 6, 6 2 8, 8 4 12, 12 4 16। ଦେଖିଦିଅନ୍ତୁ, ଆଉ ଥରେ ଭଲିକି ଦେଖିବା। ଓରାଲ ହେଲା 2 2 4 6, 6 2 8, 8 4 12, 12 4 16, 4 20। ଠିକ ଅଛି, ତାହେଲେ ଓରାଲ ଯୋଉଟା ଅଛି ବ୍ରାକେଟର ଆପଣମାନେ ଲେଖିବେ କ'ଣ ନା ସେଟା ଓରାଲର କ୍ୱେଶ୍ଚନ ନମ୍ବର। ଏବେ ଦେଖନ୍ତୁ, ଆମେ ମୂଳରୁ ଯିବା। ECL 1, yellow କୋଡଟା ECL 1 4.1, ଏଟା ରିଟିନ୍। ତାର କ୍ୱେଶ୍ଚନ ନମ୍ବର ହେଲା 20 ନମ୍ବର, 21 ନମ୍ବର, ତାର ମାର୍କ ଅଛି 2। ଆପଣମାନେ ଏଇଭଳିଆ ଲେଖିବେ, ନାଁ ଗୁଡ଼ିକ ଏଠି ଲେଖିବେ। ସେ ଯୋଉ 20 21ରୁ କେତେ ମାର୍କ ରଖିଛି, 2 ମାର୍କରୁ ସେ କେତେ ରଖିଛି, ସେ 2ରୁ 2 ରଖିଛି କି 1 ରଖିଛି। ଆପଣ ଏଇଠି ଧର 2ରୁ 2 ରଖିଛି, ଆପଣ 2 ଲେଖିବେ। ଏଠି ସେଇଭଳିଆ ECL 1, ତାର କୋଡ 4.1, ECL 1 4.1 ହେଲା ତାର କୋଡ। ଏଠି ଓରାଲର 5 ନମ୍ବର କ୍ୱେଶ୍ଚନ, 5 ନମ୍ବର କ୍ୱେଶ୍ଚନର 2 ମାର୍କ ଦେଇଛି। 2 ମାର୍କ, 2ରୁ ସେ କେତେ ଆଣିଛି, 2ରୁ 2 ଆଣିଛି କି 1 ଆଣିଛି, ମନେକର 1 ଆପଣ ଲେଖିବେ। ଏଠି ସେଇଭଳି ECL 1ର 4.2, 4.2ର କ୍ୱେଶ୍ଚନ ନମ୍ବର ହେଲା 2, 2 ନମ୍ବର କ୍ୱେଶ୍ଚନ। ଏଟା ହେଲା ରିଟିନ୍। ଓରାଲଟା ବ୍ରାକେଟ ଦିଆହେଇଛି, ରିଟିନ୍ଟା ଛଡ଼ା ହେଇଯାଇଛି। 2 ନମ୍ବର କ୍ୱେଶ୍ଚନରେ 3 ମାର୍କ ଦିଆହେଇଛି। 3 ମାର୍କରୁ ସେ ପିଲା କେତେ ରଖିଛି, ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ବି ଦେଖେଇବି, ଆମେ କେମିତି ସବୁ କରିଛୁ। 2 ନମ୍ବର କ୍ୱେଶ୍ଚନରେ 3 ମାର୍କ, 3 ମାର୍କରୁ ସେ କେତେ ରଖିଛି। ଏଇଠି ଆପଣ ଯଦି 3ରୁ 3 ଥିବ, ଆପଣ 3 ରଖିବେ, ନହେଲେ 2 ରଖିବେ, ଯାହା ରଖିବେ। ସେଠି ସେଇଭଳିଆ ଦେଖନ୍ତୁ, ECL 1ର 4.3 ହେଲା ତାର ହେଉଛି ୟେଲୋ କୋଡ୍। କ୍ୱେଶ୍ଚନ୍ ଟ୍ୟାଗ ଅଛି 13 ନମ୍ବର, 14 ନମ୍ବର। ଏଇ ୟେଲୋ କୋଡ୍ରେ 13 ନମ୍ବର, 14 ନମ୍ବର ଅଛି, ତାର ଅଛି ମାର୍କ 2। ସେଇଭଳି ECL 1 4.3, 15 number, 16 number question, ତାର ହେଲା କ'ଣ ମାର୍କ ଅଛି 2। ଟୋଟାଲ ମାର୍କ ପିଲା ତାର ଯାହା ରଖିଥିବ। ତାପରେ ଅଛି ECL 1 4.3, ଏଇଟା ଓରାଲ ଅଛି। ଓରାଲର 6 ନମ୍ବର କ୍ୱେଶ୍ଚନ୍, 4 ମାର୍କ ଦିଆହେଇଛି। ସେଇଭଳି ECL 1 4.4 written, ରିଟିନ୍ରେ ହେଲା କ'ଣ ନା 3, 4, 5 କ୍ୱେଶ୍ଚନ୍ ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, ଟୋଟାଲ ଅଛି 3 ମାର୍କ, ମାନେ 1 1 1। ECL 1 4.5, ଏଠି ତିନୋଟି କ୍ୱେଶ୍ଚନ୍ ଅଛି, 17 ନମ୍ବର, 18 ନମ୍ବର, 19 ନମ୍ବର, ତାର ମାର୍କ ଅଛି ଟୋଟାଲ 3, ମାନେ 1 1 1। ସେଇଭଳି ECL 1 4.5, 22 number, 23 number, ମାର୍କ ଅଛି 3। ECL 1 4.5, ଏଟା ହେଉଛି 4 ନମ୍ବର ଓରାଲ, ଓରାଲର 4 ନମ୍ବର, 2 ମାର୍କ ଅଛି। ସେଇଭଳି ECL 1 4.6, 6 number, 7 number, 8 number, ତିନିଟା କ୍ୱେଶ୍ଚନ୍, 3 ମାର୍କ ଅଛି, 1 1 1। ଏଟା ରିଟିନ୍। ECL 1 4.7, 24, 25 question number, 2 ମାର୍କ, ମାନେ 1 ମାର୍କ ଲେଖାଏଁ। ECL 1 4.7 yellow code, ଏଟା ହେଉଛି ଓରାଲରେ 1 ନମ୍ବର, 2 ନମ୍ବର କ୍ୱେଶ୍ଚନ୍, 4 ମାର୍କ ଅଛି। ECL 1 4.7 yellow code, 7 number, 8 number oral, 4 ମାର୍କ ଅଛି। ସେଇଭଳିଆ ECL 1 4.8, 3 number oral question, ମାନେ ହେଲା 4 ମାର୍କ ଅଛି। ECL 1 4.9, ଏଠି ଅଛି 9 ନମ୍ବର, 10 ନମ୍ବର କ୍ୱେଶ୍ଚନ୍, 2 ମାର୍କ। ECL 1 4.9, 11 number, 12 number question, 2 ମାର୍କ। ECL 1 4.9, 1 number question ରିଟିନ୍ର 3 ମାର୍କ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ସବୁ ମୁଁ ଲେଖିଦେଇଛି। ଏଇଟା ଟୋଟାଲ ଆପଣ ମାର୍କ ଗୁଡ଼ିକ କରିଦେବେ, ଟୋଟାଲ 50 ମାର୍କ। 50 ମାର୍କରୁ ମାନେ ଓରାଲର 20 ମାର୍କ ଆଉ ରିଟିନ୍ ହେଲା 30 ମାର୍କ, ଟୋଟାଲ ହେଲା 50 ମାର୍କ। ମାର୍କ 50 ପାଇଗଲେ। ଏଇଥିରେ ପିଲା କିଏ କେତେ ରଖିଛି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଡେମୋ ଦେଖାଉଛି। ଧରନ୍ତୁ ଏଇଟା କ୍ୱେଶ୍ଚନ ଗୋଟେ ଆସିଲା। ଏଇଠି ଦେଖନ୍ତୁ, ଲିଖିତ ହେଲା ଏଇଟା ଟୋଟାଲ ହେଲା 30 ମାର୍କ, 27 ବାଇ 30। ତାର ଅର୍ଥ 30ରୁ ସେ 27 ପାଇଛି। ଆମେ ମନେକର ଏଇଟା ହଉଛି ଯେହେତୁ ପରିବେଶ ବିଜ୍ଞାନର କ୍ୱେଶ୍ଚନଟା, ଆଉ ଆମର ଅଛି ବି ସାହିତ୍ୟ କ୍ୱେଶ୍ଚନ ବି ଅଛି। ଆମେ ଏଇଟା ଆପଣଙ୍କୁ ଖାଲି ଜଷ୍ଟ ଡେମୋ ପାଇଁ ଦେଖାଉଛୁ। ମାର୍କ ଡିଭାଇଡ କରାହେଇଛି। ଏଟା ଧର 27 ରଖିଛି। ଏଠି ମୌଖିକ ଟୋଟାଲ ଅଛି 20 ମାର୍କ। 20 ମାର୍କରୁ ସେ କୋଉଥିର କେତେ ରଖିଛି? ଏଠି 18 ପାଇଛି, 18 ବାଇ 20। ଟୋଟାଲ ଏ ଦୁଇଟାକୁ ମିଶାଇ ଦେଲେ ହେଇଗଲା ତାର କେତେ? ଏଥିରେ ସେ ପାଇଛି 45। ସେ ପାଇଛି, ଧରନ୍ତୁ ଗୋଟେ ପିଲା ସାମାଜିକ ବିଜ୍ଞାନରେ ପାଇଛି 45, 45 ବାଇ 50। ଆପଣମାନେ ଏଇଭଳିଆ ଆପଣ ଲେଖିଥିବେ। ଏକୁ ଦେଖିକି କୋଉ କ୍ୱେଶ୍ଚନରେ କେତେ ମାର୍କ ଏଲୋଟ ଅଛି, ମାନେ 2 ମାର୍କ ଅଛି, 2 ମାର୍କରୁ ସେ କେତେ ରଖିଛି, ଏଗୁଡ଼ିକ ଏ ଫର୍ମାଟ ଦେଖିକି ଆପଣ ମଧ୍ୟ ଏଇ ଅନୁସାରେ କାମ କରିବେ। ଠିକ ଅଛି, ଆମେ ଦେଖିଲେ। ବର୍ତ୍ତମାନ ଆମର ଚାଲିଗଲା ଓଡ଼ିଆ। ତାପରେ ପ୍ରଥମ ଶ୍ରେଣୀର ମୁଁ ଆଉ ଟିକେ ସ୍ପିଡ କରି କହୁଛି, ଆପଣ ଖାଲି ଧ୍ୟାନ ଦିଅନ୍ତୁ। ଗୋଟେ ବୁଝେଇଦେଲି, ଆପଣ ଖାଲି ଧ୍ୟାନ ଦିଅନ୍ତୁ। ଏଟା ସେଇଭଳି ଏଠି ଅଛି କେତେ? ସେଇଭଳି 30, 20, 50। 30 ମାର୍କରେ କ'ଣ ଅଛି ନା ଏଠି ମ୍ୟାଥମେଟିକ୍ସ, ଯେହେତୁ ଏଟା ଗଣିତ, M101 yellow code, ସେଟା 5 ନମ୍ବର ରିଟିନ୍ 1 ମାର୍କ। M101 yellow code, ଏଟା ଓରାଲରେ 1 ନମ୍ବର, 4 ନମ୍ବର କ୍ୱେଶ୍ଚେନ୍, 2 ମାର୍କ, full ମାର୍କ। M102 yellow code, 1 number, 16 number question number, ଇଏ ହେଲା 2 ମାର୍କ। M102 oral 10 number, 1 ମାର୍କ। ତାପରେ M103 oral 2, 3, 6 ମାର୍କ। ବୁଝିହେଲା? M104 2, 7 question written, 2 ମାର୍କ। M105 8, 18 question number, ଇଏ ହେଲା 2 ମାର୍କ। ବୁଝିହେଲା? ଏଇଭଳି M105 oral 6 number question, 2 ମାର୍କ। ତାପରେ ହେଲା M106 yellow code, 3, 4, 6 question number, 3 ମାର୍କ। M106 14, 21 question number, ଏ 3 ମାର୍କ। ଏଇଭଳି ଆପଣମାନେ ଭଲସେ ଦେଖନ୍ତୁ। ଭିଡ଼ିଓରେ ମାନେ ସବୁଗୁଡ଼ିକ କହିବାଟା ସମ୍ଭବ ହେଉନି, ସମୟ ଲାଗୁଛି। ଆପଣ ଏଇଠି ପୁରା ଡିଟେଲ୍ସ ଲେଖା ହେଇଛି, ଆପଣ ସେ ଅନୁସାରେ ଆପଣ ଦେଖିଦେବେ, ଦେଖି ସେଇ ଅନୁସାରେ ମାର୍କ ପକେଇବେ। ଆପଣ ଦେଖିଦେବେ, କ୍ୱେଶ୍ଚନ ନମ୍ବର ପଡ଼ିଲା ଉପରେ, ଓରାଲ ବି ପଡ଼ିଲା ଏଠି। ସେଭଳିଆ 20 ମାର୍କ ଓରାଲ ଥିବ ନିଶ୍ଚିତ, ଆପଣ ଗଣିଦେବେ। ଠିକ ଅଛି। ବର୍ତ୍ତମାନ ଆମେ ଦେଖିଲେ, ଧରନ୍ତୁ ରିଟିନ୍ ହେଲା 30, ଓରାଲ ହେଲା 20, ଟୋଟାଲ ହେଲା 50 ମାର୍କ। ଦେଖନ୍ତୁ, ଓରାଲ ଏଠି ଯୋଉଠି ଓରାଲ ଓ ଲେଖା ହେଇଛି, ଯୋଉଠି ରିଟିନ୍ କିଛି ଲେଖା ହେଇନି ବା କୋଉଠି ବି ଡବ୍ଲୁ ଲେଖା ହେଇଥିବ। ଆମେ ଓରାଲଟାକୁ ଦେଖିବା। ଏଠି ହେଲା 2, ଇଏ ହେଲା 1, 3, ଇଏ 6, 9, 9, ଇଏ 2, 11, 11 3 14, 14 2 16, 16, ଇଏ 4 ହେଲା 20। ତାହେଲେ ଟୋଟାଲ ହେଲା 20 ମାର୍କ ହେଉଛି ଆମର ଓରାଲରେ 20, ରିଟିନ୍ ହେଲା 30। ତାହେଲେ ଏଇଭଳି ୟେଲୋ କୋଡଟା ଉପରେ ଲେଖା ହେଇଛି, ତଳେ କ୍ୱେଶ୍ଚନ ନମ୍ବର ଲେଖା ହେଇଛି, ଟୋଟାଲ ମାର୍କ ଏଠି ଲେଖା ହେଇଛି। ଟୋଟାଲ 50 ମାର୍କ। ଦେଖନ୍ତୁ, ଟୋଟାଲ ଆପଣ ଗଣିଦେବେ 50। ଆପଣଙ୍କ ପିଲା ଏଇଭଳିଆ ଡେମୋ ଯୋଉ ଦେଖାହେଲା, ସେଇ ଅନୁସାରେ ଆପଣଙ୍କ ପିଲା ଏଇ 5 ନମ୍ବର କ୍ୱେଶ୍ଚନରେ 1 ମାର୍କରୁ ସେ କେତେ ଆଣିଛି, କୋଉ ପିଲା କେତେ ଆଣିଛି। ଏଠି ହଉଛି ଏ ୟେଲୋ କୋଡ 1 4, ଓରାଲରେ 2 ନମ୍ବରରୁ କେତେ ଆଣିଛି, ସେ 2 ମାର୍କରୁ କେତେ ଆଣିଛି। ଏଇଭଳିଆ ଆପଣମାନେ ଦେଖିକି ପକେଇବେ। 50ରୁ ଏ ଗୋଟେ ପିଲା ଆମେ ଲେଖିଛୁ 48 ଆଣିଛି ବୋଲି ଆମେ ଲେଖିଛୁ। ସେଇ ଅନୁସାରେ ଆପଣ କ୍ୱେଶ୍ଚନ ଦେଖିକି ମାର୍କ ଗୁଡ଼ିକ ପକେଇବେ। ମ୍ୟାଥ ଗଲା। ଏବେ ଆମେ ଯିବା ସୋସିଆଲ ସାଇନ୍ସ ବା ପରିବେଶ ବିଜ୍ଞାନ। ମାନେ ପ୍ରଥମରେ ତିନିଟି ପରୀକ୍ଷା ହୋଇଥିଲା ପରିବେଶ ବିଜ୍ଞାନର। ସେଇଭଳି ତା ୟେଲୋ କୋଡ ହେଲା IL 4.1। IL 4.1, 1 number question written 5 mark. IL 4.1 yellow code, 6 number question 3 mark written. IL 4.2, 4 number question 4 mark. IL 4.2, ଏଟା ଓରାଲର 2 ନମ୍ବର କ୍ୱେଶ୍ଚନ 1 ମାର୍କ। ସେଇଭଳି ଓରାଲର 5 ନମ୍ବର କ୍ୱେଶ୍ଚନ 2 ମାର୍କ IL 4.2। ଦେଖନ୍ତୁ, ଯୋଉଠି ଓରାଲ ସେ ଓରାଲ ପଡ଼ିଗଲା। ଏଠି ସେଇଭଳିଆ 30 ପ୍ଲସ୍ 20 is equal 50। ଆପଣମାନେ ସେଇ ହିସାବରେ ହିସାବ କରିବେ। ଏଇଠି ଆମର ଦେଖିବା, 1, 2 1 3, ଓରାଲ ଗୁଡ଼ିକ ଦେଖିବା। 2 1 3, 2 5, 2 7, 4 11, 11 2 13, 13 1 14, 1 15, 1 16, 2 18, 2 20। ଓରାଲ ହେଲା 20 ଆଉ ରିଟିନ୍ ହେଲା କେତେ? 30। ସେଇ ହିସାବରେ ଆପଣ ଟୋଟାଲ ଗଣିଦେବେ। 5 3 8, 4 12, 1 13, 2 15, 2 17, 2 19, 4 23, 23 6 29, 29 30 33, 33 5 38, 38 3 41, 42 43, 44 45, 46, 4 50। ଟୋଟାଲ ହେଲା 50 ମାର୍କ। ତାହେଲେ ଏଇ ଅନୁସାରେ ଆପଣ ମାର୍କ ଗୁଡ଼ିକ ପକେଇବେ। କାହିଁକି ନା ଯୋଉ ଡାଏଟ ପ୍ରତି ଜିଲ୍ଲାରେ ଡାଏଟ ପ୍ରିନ୍ସିପାଲ ମହୋଦୟ ଯୋଉ ଚିଠି କରିଛନ୍ତି, କେତେ ତାରିଖ? 4 ତାରିଖ ସୁଦ୍ଧା ଦେବା ପାଇଁ ପଡ଼ିବ। ଆପଣମାନେ ଏ ଫର୍ମାଟ ଦେଖିକି ଶୀଘ୍ର ଶୀଘ୍ର ଆନାଲିସିସ୍ କରିବେ, ଲୋରା ଫର୍ମାଟରେ ଦେବେ। ଏଇଟା ପ୍ରଥମ ଶ୍ରେଣୀ ଗଲା। ତାପରେ ଆମେ ଆସିବା ଦ୍ୱିତୀୟ ଶ୍ରେଣୀକି। ବର୍ତ୍ତମାନ ଆମେ ଜାଣିଲେ 30, 20, 50। ତାପରେ ଆପଣ ଯୋଉ ପିଲାଙ୍କ ନାଁ ଅନୁସାରେ ମାର୍କ ପକେଇବେ, 2, ଏଠି ସେ 2ରୁ ଆଉ କୋଉ ପିଲା କେତେ ରଖିଲା, ଏଇଭଳିଆ ଆପଣଙ୍କର ଯେତିକି ପିଲା ଥିବେ ସେଇ ଅନୁସାରେ କଲମ ୱାଇଜ ବା ୟେଲୋ କୋଡ ୱାଇଜ ଟୋଟାଲ ମାର୍କ ଏଠି ଲେଖା ହେଇଛି। ଟୋଟାଲ ମାର୍କ ଧର 2 ମାର୍କରୁ ପିଲା ଧରନ୍ତୁ ଆପଣଙ୍କର ଏଠି ଆମର ଅଛି 10 ଜଣ। 10 ଜଣରୁ ଇଏ ଦୁଇ ଦୁଇ ସମସ୍ତେ ଯଦି ରଖିଥିବା, ଟୋଟାଲ ହେଇଗଲା କେତେ? 20, 20 ମାର୍କ ୟେଲୋ ୱାଇଜ। ଏଟା ସେଇଭଳିଆ କେତେ ଆପଣ ଦେଖିବେ, ଇଏ ଅଛି 2, 2ରୁ ଧର ଏଠି ରଖିଲା 20ରୁ 18 ରଖିଲେ ଟୋଟାଲ। ଏଇଭଳିଆ ଆପଣ ୟେଲୋ ୱାଇଜ ଟୋଟାଲ କରିବେ। ୟେଲୋ ୱାଇଜ ପରସେଣ୍ଟେଜ ଆପଣ କେମିତି କାଢିବେ, ଏଇଠି ଟିକେ ମନେ ରଖନ୍ତୁ, ବଢିଆ କଥା ଗୋଟେ। କେମିତି ପରସେଣ୍ଟେଜ କାଢିବେ ନା ଟୋଟାଲ ମାର୍କ, ଏଇଠି ଦେଖିଦିଅନ୍ତୁ ଟିକେ ଭଲସେ, total mark by total number of student, total number of student into mark allotted in particular LO into 100, into 100। ଏଇ ଅନୁସାରେ ଆପଣ କେମିତି କରିବେ ଦେଖନ୍ତୁ। ଟୋଟାଲ ମାର୍କ ଧରନ୍ତୁ ଜଣେ ରଖିଲା କେତେ? 20। ଏଠି ଦେଖନ୍ତୁ, ବଢିଆ ସହଜରେ ବାହାରି ପଡ଼ିବ। ଜଣେ ରଖିଲା 20 ବାଇ କେତେ ନା ଟୋଟାଲ ନମ୍ବର ଅଫ ଷ୍ଟୁଡେଣ୍ଟ। ମୋର ଟୋଟାଲ ନମ୍ବର ଅଛନ୍ତି 10, total number of student 10 into mark allotted in particular LO। ଏଇ ଏଲୋରେ ମାର୍କ ଅଛି କେତେ? 2 ମାର୍କ। ତାହେଲେ ଏଇଠି ଇଣ୍ଟୁ 2 ଲେଖିବେ, ଇଣ୍ଟୁ 100। ଆପଣ ଏଇ ଅନୁସାରେ କରିଦେବେ। ଧର 10 ଦୁନେ 20 ବାଇ 20, 20 ବାଇ 20 ହେଲେ ଏସବୁ କଟିଯିବ। ଇଏ 100 ହେଲେ ଏଇଟା ହେଲା 100%। ଏଇଠି ଆପଣ ଲେଖିବେ 100%। ବୁଝିପାରିଲେ କି? ଏଇ ଅନୁସାରେ ଆପଣ ପରସେଣ୍ଟେଜ କାଢ଼ିବେ। ଆଉ ପରସେଣ୍ଟେଜ ମୁଁ ଆପଣଙ୍କୁ କହୁନି, ଆପଣ ସେଇ ଅନୁସାରେ ପ୍ରତି ସବଜେକ୍ଟରେ ଆପଣ କାଢ଼ିଦେବେ, ପ୍ରତି ସବଜେକ୍ଟରେ ତଳକୁ। ଠିକ ଅଛି, ଆମେ ଯିବା ଦ୍ୱିତୀୟ କ୍ଲାସକୁ ଆମେ ଯିବା। ମୁଁ ଏବେ କହିଦେଉଛି ଟିକେ ସ୍ପିଡଲି, ଆପଣ ଖାଲି ଟିକେ କ୍ୟାମେରାକୁ ଲକ୍ଷ୍ୟ କରନ୍ତୁ, ମୋର ଏ ଫର୍ମାଟକୁ ଲକ୍ଷ୍ୟ କରନ୍ତୁ, ଆପଣ ସେଇ ଅନୁସାରେ କରିବେ। ଦ୍ୱିତୀୟ କ୍ଲାସରେ ମଧ୍ୟ ରିଟିନ୍ ଅଛି 30, ଓରାଲ ଅଛି 20, is equal 50। ତାହେଲେ ଏଟା ହେଲା ଓଡ଼ିଆ। ଓଡ଼ିଆରେ ସେଇଭଳିଆ ECL 1 5.2, ଏଟା ଓରାଲର 6 ନମ୍ବର କ୍ୱେଶ୍ଚନ୍, 4 ମାର୍କ। ECL 1 5.4 LO code, ଓରାଲରେ 1, 2 question, 7 ମାର୍କ। ECL 1 5.4, ଓରାଲରେ 3, 4 question number, 6 ମାର୍କ। ECL 1 5.4, oral 5 number question, 3 ମାର୍କ। ତାହେଲେ ଦେଖନ୍ତୁ, ଏଇଠି 7 4 11, 6 17, 3 20, ଏଇଠି ଟୋଟାଲ 20 ହେଇଗଲା ଆମର ଓରାଲ। ତାପରେ ଆମର ରିଟିନ୍ ଷ୍ଟାର୍ଟ ହେଲା। ଟୋଟାଲ ମିଶେଇ ଦେଲେ ଆପଣ ଏଇଠି ଟୋଟାଲ ପାଇବେ କେତେ ନା 50। ଟୋଟାଲ ମାର୍କ ହେଲା 50। ତାହେଲେ ଏଲୋ କୋଡ ଗୁଡ଼ିକ ଏଇଗୁଡ଼ିକ ଆପଣ ଦେଖିବେ, ଯୋଉଟା ଓ ଅଛି ସେଟା ଓରାଲ, ଯୋଉଟା ଖାଲି ଅଛି ସେଟା ରିଟିନ୍। ତାହେଲେ ରିଟିନ୍ର 10, 11 ନମ୍ବର କ୍ୱେଶ୍ଚନ 2 ମାର୍କ। ଏଠି ECL 1 5.8 LO code. ECL 1 5.8, 12 number, 13 number question 2 ମାର୍କ। ECL 1, 1 number, ECL 1 5 5.8, 14, 15 number question 2 ମାର୍କ। ସେଭଳିଆ ECL 1 5.8 LO code, 16, 17 number question 2 ମାର୍କ। ଏସବୁ ରିଟିନ୍। ତାହେଲେ ଟୋଟାଲ ଆପଣ ହିସାବ କରିଦେବେ 50 ମାର୍କ। 4 7 4 11, 6 17, 3 20, 2 22, 2 24, 2 26, 2 28, 2 30, 1 31, 4 35, 2 37, 2 39, 41, 2 43, 2 45, 5 50। ତାହେଲେ ଏଟା ବୁଝିଗଲେ ଓଡ଼ିଆଟା। ଏଟା ଗଲା ଆମର ଓଡ଼ିଆ। ତାପରେ ଆମେ ଯିବା ଏଠି ତିନିଟା ସବଜେକ୍ଟ। ତାପରେ ଯିବା ଆମର ମ୍ୟାଥକୁ। ମ୍ୟାଥର ମଧ୍ୟ ଦେଖନ୍ତୁ, ଯୋଉଠି ଓ ଅଛି ସେଟା ଓରାଲ, ଯୋଉଠି ଓ ଲେଖା ଅଛି ଓରାଲ। ଓରାଲର କ୍ୱେଶ୍ଚନ ନମ୍ବର, ଏ ମାର୍କ, ଇଏ ହେଲା ଏଲୋ କୋଡ। ଓରାଲର କ୍ୱେଶ୍ଚନ ନମ୍ବର ଦେଖନ୍ତୁ, ଏଇଠି ଗୋଟେ M202, M202ରେ ଏଟା ଅଛି 2 ନମ୍ବରର ରିଟିନରେ ଅଛି 2 ନମ୍ବର କ୍ୱେଶ୍ଚନ, ଏଠି ଅଛି ଓରାଲରେ ଅଛି 2 ନମ୍ବର କ୍ୱେଶ୍ଚନ। ଆପଣ ସେଟା ଦେଖିବେ। ଏଇଠି ଆଉ ଯେହେତୁ ଆମେ ଟୋଟାଲ ମାର୍କ ପକେଇଛୁ, ଏଇଟା ହଉଛି 3 ମାର୍କ, ହୁଏତ ଏଟା ରିଟିନର 2 ମାର୍କ, ଓରାଲରେ ଅଛି 1 ମାର୍କ, ଦିଟା ମିଶେଇଲେ 3 ମାର୍କ। ବୁଝିହେଲା କି? ଏଠି ଓରାଲରେ 1 ନମ୍ବର, 3 ନମ୍ବର କ୍ୱେଶ୍ଚନ 4 ମାର୍କ, ଏଠି 2 2। ଆପଣ ସେଟା କ୍ୱେଶ୍ଚନ ଦେଖିବେ, ଦେଖିକି ସେଇ ଅନୁସାରେ ପିଲା କିଏ କେତେ ରଖିଛି ସେଇ ଅନୁସାରେ ଆପଣ ଟୋଟାଲ 4ରୁ ସେ କେତେ ରଖିଛି, ଯୋଉ ଭଳିଆ କ୍ୱେଶ୍ଚନ ଫର୍ମାଟ ଆପଣଙ୍କୁ ଦେଖାଗଲା, ଆପଣମାନେ ଏଇଭଳିଆ ପକେଇଥିବେ, ଏ ଅନୁସାରେ ଆପଣ ଦେଖିକି ଏଠି ପକେଇବେ। କିନ୍ତୁ ଟୋଟାଲ ମାର୍କ ହେଲା 4। ବୁଝିହେଲା? ସେଠି ସେଭଳିଆ M203 14 number question 1 ମାର୍କ। M204 1, 4, 10 question number, ଇଏ ହେଲା 3 ମାର୍କ, 1 1 ମାର୍କ। ଏଇଭଳିଆ ଆପଣମାନେ ଭଲସେ ଦେଖିବେ। ତାର ଏଲୋ କୋଡ ଉପରେ ଏଟା ହେଲା କ୍ୱେଶ୍ଚନ ନମ୍ବର, ଇଏ ହେଲା ମାର୍କ, ଟୋଟାଲ ମାର୍କ କେତେ ରଖିଛି। ଏଠି ଟୋଟାଲ ଆପଣ ଦେଖିଦେବେ 50 ମାର୍କ ହବ। 50ରୁ ପିଲାଟି କୋଉ ପିଲା କେତେ ରଖିଛନ୍ତି, ଏଠି ପିଲାଙ୍କ ନାଁ ସବୁ ଲେଖିବେ। ପିଲାଙ୍କ ଏଗନେଷ୍ଟରେ ଏଲୋ କୋଡ ଅନୁସାରେ କୋଉ ରିଟିନ୍ର କେତେ, ଓରାଲର କେତେ, ଆପଣ ମିଶେଇକି ଏଠି ଲେଖିବେ। ଏଇଟା ଦେଖିଲେ ଲାଷ୍ଟକୁ ପରସେଣ୍ଟେଜ ମଧ୍ୟ ଏଇଟା ଏଇ କଲମରେ ପରସେଣ୍ଟେଜ ଆପଣ କାଢ଼ିବେ। ଯେଉଁଭଳିଆ ପରସେଣ୍ଟେଜ ମୁଁ ଆପଣଙ୍କୁ ହିସାବଟା ଏଇଠି ଦେଖେଇଥିଲି, ସେ ଅନୁସାରେ ପରସେଣ୍ଟେଜ କାଢ଼ିବେ ଏଲୋ ୱାଇଜ, ମାନେ ଏଇ କଲମ ୱାଇଜ, ଏଲୋ ୱାଇଜ ଆପଣ ପରସେଣ୍ଟେଜ ଆପଣ କାଢ଼ିବେ, ଏଲୋ ୱାଇଜ, ଏଲୋ ୱାଇଜ। ଠିକ ଅଛି, ଏଇଟା ମ୍ୟାଥର ଆମେ ଦେଖିଲେ। ତାପରେ ଆମେ ଯିବା କୋଉଟାକୁ? ମ୍ୟାଥର ଆପଣ ଆଉ ଥରେ ଭଲ ଟିକେ ଫୋକସ୍ କରନ୍ତୁ, ମାନେ ଏଲୋ କୋଡ, ମାର୍କ ଏସବୁ ଦେଖିଲେ। ତାପରେ ଆମେ ଯିବା, ଆଉ ଗୋଟିଏ ସବଜେକ୍ଟ ରହିଲା ପରିବେଶ ବିଜ୍ଞାନ, ଯୋଉଟା ବିଜ୍ଞାନ ଆଉ ଇଏ ମିଶେଇକି SSC, social science, ମାନେ ପରିବେଶ ଅଧ୍ୟୟନ। ଏଠି ଦେଖନ୍ତୁ, IL 5.1 7 number question 2 ମାର୍କ, ଏଟା ହେଲା ରିଟିନ୍। ଏଟା ହେଲା IL 5.1 1, 2, 4 number question ଓରାଲର 3 ମାର୍କ। ଏଇଭଳିଆ ଆପଣ ଭଲିକି ଟିକେ ଫୋକସ୍ କରନ୍ତୁ। ଏ ଟୋଟାଲ ହେଇଗଲା ଏଟା ମଧ୍ୟ 50 ମାର୍କ। ଓରାଲରେ 20, ଏଠି ସେଭଳିଆ 30 ପ୍ଲସ୍ 20 is equal 50। Percentage ମଧ୍ୟ ତଳେ ଆପଣ ସେଇ ଅନୁସାରେ ଏଲୋ ଅନୁସାରେ ପରସେଣ୍ଟେଜ କାଢ଼ିବେ। ଏଠି ଭଲସେ ଆଉ ଥରେ ଦେଖିଦିଅନ୍ତୁ।
ଏଇଟା ୟେଲୋ କୋଡ୍, ଏ କ୍ୱେଶ୍ଚନ ନମ୍ବର, ଏ mark, yellow code, question number, mark। ଏଟା ହେଲା ଓରାଲ। ଏଠି yellow code, question number, mark, ଇଏ ଓରାଲ। ସେଭଳି ଓରାଲ ଦେଖିଦେବା, 3, ଇଏ 3 6, 6 4 10, 10 4 14, 14 2 16, 4 20। ବୁଝିହେଲା କି? ଏଇଟା ମଧ୍ୟ 20 ଆଉ ଇଏ ହେଲା 30। ଆପଣ ୟେଲୋ କୋଡ୍ ଆଉ କ୍ୱେଶ୍ଚନ ନମ୍ବର, ମାର୍କ ଆପଣ ଜାଣିଗଲେ, ଏ ଅନୁସାରେ ଫୋକସ୍ କରିକି ଏଠି କାମ କରିବେ। ଠିକ ଅଛି, ଆମେ ଏଟା ଜାଣିଗଲେ। ଦ୍ୱିତୀୟ ଶ୍ରେଣୀ ଆମର ଗଲା। ତାପରେ ଆମେ ଯିବା ତୃତୀୟ ଶ୍ରେଣୀ। ତୃତୀୟ ଶ୍ରେଣୀରେ ଟିକିଏ ଚେଞ୍ଜ ହବ, ବିଷୟ ବଢିଛି। ଏଠି ତିନିଟି ଜାଗାର ତୃତୀୟ ଶ୍ରେଣୀ ଆସିଯାଇଛି ବୋଧେ, ପାଞ୍ଚଟି ବିଷୟ ଆସିଛି ତୃତୀୟ ଶ୍ରେଣୀରେ। ପାଞ୍ଚଟି ବିଷୟ, 1, 2, 3, 4, 5, ପାଞ୍ଚଟି ବିଷୟ। ଏଠି କ'ଣ କରିଛି ନା 40 ପ୍ଲସ୍ 10 is equal 50। କାହିଁକି ନା ରିଟିନ୍ ହେଲା 40, ଓରାଲ ହେଲା 10, ଟୋଟାଲ ହେଲା 50। 50 ମାର୍କ ଟୋଟାଲ ଆମର ଏଠି ଅଛି। ଆପଣ ଦେଖିବେ ECL 1 6.1। ଠିକ ଅଛି, ଦେଖନ୍ତୁ, ଏଟା 40 10 50 ହେଲା। ଆପଣ ଦେଖିଦିଅନ୍ତୁ ଭଲକି, ଭିଡ଼ିଓରେ ଆପଣଙ୍କୁ ଦେଖାଯାଉଛି, ଏ ଅନୁସାରେ ଆପଣ କରିବେ। ସେଟା ସେଇଭଳିଆ ଏଟା ଓଡ଼ିଆ ECL 1 ତୃତୀୟ ଶ୍ରେଣୀ 6.1, ୟେଲୋ କୋଡ୍, ଓରାଲ 1 ନମ୍ବର କ୍ୱେଶ୍ଚେନ୍ 1 ମାର୍କ, ଓରାଲ 2 ନମ୍ବର କ୍ୱେଶ୍ଚେନ୍ 1 ମାର୍କ। ଏଟା ECL 1 6.2 ଆଉ 4, 5, 6 ଓରାଲ 4 ମାର୍କ। ଆପଣ ଭଲସେ ଟିକେ ଦେଖନ୍ତୁ, ସବୁ ଗୁଡ଼ାକ ବୁଝେଇ ହଉନି। ଆପଣ ଏ ଅନୁସାରେ ଦେଖିକି ଏଇଟା ହେଲା ଟୋଟାଲ ମାର୍କ ହେଲା 50 ମାର୍କ। ଆପଣ ସେ ଅନୁସାରେ ଦେଖିବେ, ଦେଖିକି ଭଲସେ ଆପଣ ଟିପିକି ରଖିବେ। ସେ ଅନୁସାରେ ଆପଣଙ୍କର ପିଲାଙ୍କ ଅନୁସାରେ ମାର୍କ ଆପଣ ପକାଇବେ। ଏଇଠି ମନେକର ତାପରେ ତଳକୁ ୟେଲୋ କୋଡ୍ ଅନୁସାରେ ଆପଣ ପରସେଣ୍ଟେଜ ପକାଇବେ। ଏଟା ଜାଣିଲେ, ଏଟା ହଉଛି ଓଡ଼ିଆ ଗଲା। ତାପରେ ଆମେ ଯିବା ମ୍ୟାଥକୁ ଯିବା। ମ୍ୟାଥ ଇଏ ମଧ୍ୟ ହଉଛି କେତେ ନା 40 10, 40 10 ହେଲା 50। ଦେଖନ୍ତୁ ବୋଲିକି, ଉପରେ ୟେଲୋ କୋଡ୍, ତଳେ କ୍ୱେଶ୍ଚନ ନମ୍ବର, ସବୁ ମାନେ ଲାଷ୍ଟକୁ ହେଲା ମାର୍କ। ଏଠି ଦେଖନ୍ତୁ, 1 ନମ୍ବର କ ଘ ଏମ୍ 300 301, 301, 2 ନମ୍ବର ମାନେ 2 ମାର୍କ। ସେଇଭଳି ଆପଣ ଭଲସେ ଫୋକସ୍ କରନ୍ତୁ, 1 ନମ୍ବର ଓ ଆଉ 5, ମାନେ ଏଇଟା ହଉଛି ଓରାଲ 1 ନମ୍ବର ଓ ଆଉ 5 କ୍ୱେଶ୍ଚନ ନମ୍ବର, ଏଠି ହଉଛି 2 ମାର୍କ। ଆପଣ ଭଲସେ ଫୋକସ୍ କରନ୍ତୁ, ଏଠି 40 10, ଇଏ ଟୋଟାଲ ମାର୍କ ହଉଛି 50। ଆପଣ ସେଇ ଅନୁସାରେ ପିଲା କିଏ କେତେ ରଖିଛି, ଆପଣ ସେଇ ଅନୁସାରେ ମାର୍କ ଆପଣ ପକେଇବେ। ବୁଝିହେଲା କି? ଆମେ ବର୍ତ୍ତମାନ ମ୍ୟାଥ ଆପଣ ଦେଖିଲେ, ତାପରେ ଆମେ ଯିବା କୋଉଠିକି? ଇଂଲିଶ କି ଯିବା। ଦେଖନ୍ତୁ, ଇଂଲିଶରେ ୟେଲୋ କୋଡ୍ ENG 301, 3 number question, 5 ମାର୍କ। ସେଇଭଳି ଆମେ ମଧ୍ୟ ପକେଇଛୁ। ଏଠି ଓରାଲ ଗୁଡ଼ିକ ପଡ଼ିଛି, ଦେଖିବେ, ଯୋଉଟା ଲେଖା ନ ହେଇଛି ସେଟା ରିଟିନ୍। ଏଠି ମଧ୍ୟ ସେଇଭଳିଆ ଏଟା 40 ପ୍ଲସ୍ 10 is equal 50, total ମାର୍କ ମଧ୍ୟ 50। ଆପଣ ସେଇ ଅନୁସାରେ ଦେଖିବେ, ପିଲାଙ୍କର କିଏ କେତେ ମାର୍କ ରଖିଛି ଆପଣ ପକେଇବେ। ତାପରେ ଆସିଲା କ'ଣ? ଏଟା ହଉଛି ସାମାଜିକ ବିଜ୍ଞାନ, ଏଟା SSC ଆଉ ଏଟା ହେଲା ସାଇନ୍ସ। ଇଏ ସେଇଭଳି ଏଇଟା ହଉଛି କେତେ ନା 20 5 25, ଯେହେତୁ ଦିଟା ମିଶିକି 50 ଅଛି, ଇଏ ସେଇଭଳିଆ 20 5 ହେଲା 25, 5 ଓରାଲ, ରିଟିନ୍ ହେଲା 20। ଏଠି ହଉଛି ଟୋଟାଲ ମାର୍କ 25, ଇଏ ମଧ୍ୟ ଟୋଟାଲ ମାର୍କ ହେଲା 25। ବୁଝିହେଲା କି? ଏଠି ଦେଖନ୍ତୁ, ଉପରେ ୟେଲୋ କୋଡ୍, ତଳେ କ୍ୱେଶ୍ଚନ ନମ୍ବର, ଯୋଉଠି ଓରାଲ ଓରାଲ ଲେଖା ହେଇଛି, ଯୋଉଠି ଓରାଲ ଓରାଲ ବ୍ରାକେଟର ଲେଖା ହେଇଛି, ଆଉ ଯୋଉଟା ଖାଲି ସେଟା ହଉଛି ରିଟିନ୍। ଏଠି ମଧ୍ୟ 25, 25ରୁ ପିଲା କିଏ କେତେ ରଖିଛି ସେଇ ହିସାବରେ ଆପଣ ଦେଖିବେ, ପରସେଣ୍ଟେଜ କାଢିବେ। ସୋସିଆଲ ସାଇନ୍ସ ଗଲା। ତାପରେ ଆମେ ଯିବା ସାଇନ୍ସ କି। ସାଇନ୍ସ ଦେଖନ୍ତୁ, ସେଇଭଳିଆ E6 point ହେଲା 1 ଆମର ୟେଲୋ କୋଡ୍, ତାର କ୍ୱେଶ୍ଚନ ନମ୍ବର, ଏଠି ହେଲା ମାର୍କ, ଓରାଲ ଦେଇଛି ମାର୍କ, ଓରାଲ ମାର୍କ। ଆପଣମାନେ ସେଇ ହିସାବରେ 25 ମାର୍କ। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 2, 11, 12, 13, 2, 15, 2, 17, 18, 2, 20, 21, 22, 2, 24, 1, 25। ଓରାଲ 5, ରିଟିନ୍ ହେଲା 20। ଠିକ ଅଛି, ଆମେ ବର୍ତ୍ତମାନ ଗଲେ କୋଉଟା? ତୃତୀୟ କ୍ଲାସ ଗଲେ। ତାପରେ ଆମେ ଯିବା ଚତୁର୍ଥ କ୍ଲାସକୁ। ତୃତୀୟ କ୍ଲାସରେ ମଧ୍ୟ ଫର୍ମାଟ ଆପଣଙ୍କୁ ଅଲରେଡି ଏଇ ଗୋଟେ ଫର୍ମାଟ ଦେଖା ହଉଛି। ଦେଖନ୍ତୁ, ଇଏ ହେଲା 30, ଇଏ ହେଲା ନା ଇଏ ହେଲା 40, ଇଏ ହେଲା 10। 40 10 50ରୁ ସେ ଗୋଟେ ଛୁଆ ରଖିଛି କେତେ ନା 35। 35 ଅଛି, 30 ପ୍ଲସ୍ 5। ସେଇଭଳିଆ ଆପଣମାନଙ୍କୁ ଦର୍ଶା ହେଇଛି, ଆପଣମାନେ ସେଇ ଅନୁସାରେ କରିବେ ପିଲାଙ୍କର ଇଏ ଦେଖିକି। ଠିକ ଅଛି, ଆମେ ତୃତୀୟଟା ଗଲା। ବର୍ତ୍ତମାନ ଆମେ ଯିବା ଚତୁର୍ଥ କ୍ଲାସକୁ। ଆପଣ ଭଲସେ ଲକ୍ଷ୍ୟ କରନ୍ତୁ। ଚତୁର୍ଥର ଓଡ଼ିଆ ଇଏ ସେଇଭଳିଆ ଏବେ ଆସିଲା 40, 10, 50। ଚତୁର୍ଥ, ପଞ୍ଚମ ମଧ୍ୟ 40, 10, 50, କିନ୍ତୁ ବିଜ୍ଞାନ ସାମାଜିକ 20, 5। ଏଠି ଦେଖନ୍ତୁ, ଏଠି ପଡ଼ିଲା ୟେଲୋ କୋଡ୍, ଇଏ କ୍ୱେଶ୍ଚନ ନମ୍ବର, ଇଏ ହେଲା ମାର୍କ। ଇଏ ହେଲା ଓରାଲ 1, 2 କ୍ୱେଶ୍ଚନ ନମ୍ବର, ଇଏ ହେଲା 3 ମାର୍କ। ଓରାଲର 3, 4, 5 କ୍ୱେଶ୍ଚନ ନମ୍ବର, ଇଏ ହେଲା 5। ଏଇଭଳି ଟୋଟାଲ ହେଲା ସାହିତ୍ୟରେ ବା ଓଡ଼ିଆରେ 50 ମାର୍କ। ଓରାଲ ହେଉଛି 10, ରିଟିନ୍ ହେଲା 40, ଟୋଟାଲ ହେଲା 50 ମାର୍କ। ସେ ଅନୁସାରେ ଆପଣ ଭଲସେ ଦେଖନ୍ତୁ, ତାପରେ ପରସେଣ୍ଟେଜ କାଢ଼ିବେ। ଦେଖିଲେ ଏଟା। ତାପରେ ଆମେ ଯିବା ପଞ୍ଚମ କ୍ଲାସକୁ ନା ଚତୁର୍ଥରେ ମ୍ୟାଥମେଟିକ୍ସଟାକୁ ଦେଖିବା। ସେଇଭଳିଆ yellow code, question number, mark। ଯେଉଁଠି ଓରାଲ ସେ ଅଛି, ଓରାଲ ବ୍ରାକେଟରେ ଅଛି। ଏଇଟା 6 ନମ୍ବର ଘ, 8 ନମ୍ବର କ, ଘ। ଇଏ ହେଲା ୟେଲୋ କୋଡ୍ M401ରେ ସେଇ ଅନୁସାରେ ଭାଗ କରାହେଇଛି। ଇଏ ମଧ୍ୟ 50 ମାର୍କ, ଇଏ ମଧ୍ୟ ସେଇ 40 ପ୍ଲସ୍ 10 is equal 50। ବୁଝିହେଲା? ସେଇ ଅନୁସାରେ ଆପଣଙ୍କୁ ଦର୍ଶା ହେଇଛି, ଆପଣ ମଧ୍ୟ ସେ ଅନୁସାରେ ମାର୍କ ପକେଇବେ ପିଲାଙ୍କର ଦେଖିକି। ମ୍ୟାଥ ଗଲା। ତାପରେ ଆମେ ଯିବା ଇଂଲିଶ। ଇଂଲିଶରେ ମଧ୍ୟ 50 ମାର୍କ, 40, 10, 40, 10। ଇଂଲିଶରେ ସେଇଭଳିଆ ଯୋଉଠି ଓରାଲ ଓରାଲ ଅଛି, ଯୋଉଠି ରିଟିନ୍ ଖାଲି ଛଡ଼ା ହେଇଯାଇଛି। ବୁଝିହେଲା କି? ଏ ଅନୁସାରେ ଆପଣ ଦେଖିବେ, ଏ ଟୋଟାଲ ହେଉଛି 50 ମାର୍କ। ତାପରେ ଇଂଲିଶ ପରେ ଆମର ସାଇନ୍ସ, ସୋସିଆଲ ସାଇନ୍ସ। ଇଏ ହେଲା SSC, ତାପରଟା ହେଲା କୋଉଟା? ସାଇନ୍ସ। ଇଏ ହେଲା 20 ପ୍ଲସ୍ 5 is equal 25। ଇଏ ବି ସେଇ 20 ପ୍ଲସ୍ 5 is equal 25। ଇଏ ହେଲା 25, ଇଏ ମଧ୍ୟ 25। ସେଇ ଅନୁସାରେ ଟିକେ ଦେଖିଦିଅନ୍ତୁ, ଭଲସେ ଫୋକସ୍ କରନ୍ତୁ। Yellow code, question number, mark, yellow code, question number, mark। Oral ଅଛି 2, 2 ନମ୍ବର କ୍ୱେଶ୍ଚନ 1 ମାର୍କ। ଏସବୁ ଆପଣ ଏଇ ଅନୁସାରେ ପକେଇବେ। ସୋସିଆଲ ସାଇନ୍ସ ଦେଖିଲେ, ତାପରେ ଆପଣ ଦେଖିବେ ସାଇନ୍ସ କି ଦେଖନ୍ତୁ, ବିଜ୍ଞାନ। ବିଜ୍ଞାନରେ ଆପଣ ଦେଖନ୍ତୁ ସେଇ ଅନୁସାରେ yellow code, question number, mark, yellow code, question number, mark। Oral ଜାଗାରେ ବ୍ରାକେଟରେ ଅଛି ଓରାଲ 4 ନମ୍ବର କ୍ୱେଶ୍ଚନ। ଠିକ ଅଛି, ଏ ଆପଣ ଜାଣିଲେ। ଏବେ ୟା ପରେ ଆମେ ଯିବା ପଞ୍ଚମ ଶ୍ରେଣୀକି। ପଞ୍ଚମ ଶ୍ରେଣୀ ଯିବା। ଦେଖନ୍ତୁ, ପଞ୍ଚମ ଶ୍ରେଣୀ କ'ଣ ରହିଲା? ପଞ୍ଚମ ଶ୍ରେଣୀ କ୍ଲାରିଫାଏ କରିକି ଅଲରେଡି ଲେଖା ହେଇଗଲା। ରିଟିନ୍ ଜାଗାର ରିଟିନ୍ ଲେଖା ହେଇଛି, ଓରାଲ ଜାଗାର ଓରାଲ ଲେଖା ହେଇଛି। ଏଠି ସେଇଭଳି ଇଏ ସେଇ 40, 10, 40, 10, 50। ସୋସିଆଲ ସାଇନ୍ସ 20, 5, 25 ହେଲା। ଏଠି OD 501, oral 1, 2, 3 number question 3 ମାର୍କ। OD 501 yellow code, oral 4, 5, 6। ମାନେ 501 ୟେଲୋ କୋଡ୍ ଓରାଲରେ ହେଉଛି ଛଅଟି କ୍ୱେଶ୍ଚନ ଅଛି, 1ରୁ 6 ପର୍ଯ୍ୟନ୍ତ। ଯେହେତୁ ଜାଗା ଧରିଲାନି, ଏଠି 3 ମାର୍କ, ଏଠି 3 ମାର୍କ। ଏଇ ଅନୁସାରେ ଆପଣ ଦେଖିବେ, ପୁରା କ୍ଲିଅରଲି ଲେଖା ହେଇଛି, ସେ ଅନୁସାରେ ଆପଣ ମାର୍କ ପକେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ମଧ୍ୟ କମେଣ୍ଟ ମାଧ୍ୟମରେ ଦର୍ଶାଇବେ। ଏଠି ଟୋଟାଲ ମାର୍କ ହେଉଛି 50। ପିଲା ମଧ୍ୟ କିଏ କେତେ 50ରୁ ରଖିଛି ଆମେ ଲେଖିଦେଇଛୁ। ତାପରେ କ୍ୱେଶ୍ଚନ ଦେଖିକି ଆମେ ଏଗୁଡ଼ିକ ମାର୍କ ଆନାଲିସିସ୍ କରିବୁ, କିଏ କେତେ ମାର୍କ ରଖିଛି। ଏଇଟା ଦେଖିଲେ ଓଡ଼ିଆ, ଓଡ଼ିଆ ଜାଣିଲେ। ତାପରେ ଆମେ ଜାଣିବା ଇଂଲିଶ। ଇଂଲିଶରେ ଦେଖନ୍ତୁ, ସେଇଭଳିଆ 50 ମାର୍କ, 40 ପ୍ଲସ୍ 10, 40 ପ୍ଲସ୍ 10 ହେଲା 50। ସେଇ ଅନୁସାରେ ରିଟିନ୍, ଓରାଲ, ରିଟିନ୍, ଓରାଲ, କୋଉଟା ଓରାଲ, କୋଉଟା ରିଟିନ୍ ଲେଖା ହେଇଯାଇଛି। Yellow code, question number, mark, yellow code, question number, mark। ଏଟା ଓରାଲ, ଇଏ ରିଟିନ୍, ସେଇଭଳିଆ ଲେଖା ହେଇଛି। ଆପଣମାନେ ଫୋକସ୍ କରିବେ। ଟୋଟାଲ ମାର୍କ ହେଲା 50, ଆପଣମାନେ ଲେଖିବେ। ତାପରେ ଆପଣ ଦେଖିବେ, ଇଂଲିଶ ଗଲା, ମ୍ୟାଥ। ମ୍ୟାଥ ମଧ୍ୟ written, oral, written, written, oral, yellow code, question number, mark, yellow code, question number, mark। ସେଇଭଳିଆ କୋଉଟା ରିଟିନ୍, କୋଉଟା ଓରାଲ। ଟୋଟାଲ ହେଲା ଇଏ 40 ପ୍ଲସ୍ 10 is equal 50। ସେ ଅନୁସାରେ ଲେଖା ହେଇଛି। ଆଉ କିନ୍ତୁ ସବୁଥିର ୟେଲୋ କୋଡ୍ ଅନୁଯାୟୀ ପରସେଣ୍ଟେଜ ଆପଣ କାଢ଼ିବେ, ଯେଉଁ ଭଳିଆ କୁହାହେଇଥିଲା ଆପଣଙ୍କୁ, total mark by number of student into allotted mark, କୋଉଟା ଯେଉଁଟା ପାର୍ଟିକୁଲାର ୟେଲୋ ଇଣ୍ଟୁ 100 ଆପଣଙ୍କୁ କୁହାହେଇଛି ଗୋଟେ, ସେଇ ଅନୁସାରେ କରିବେ। ଏ ଦେଖନ୍ତୁ, ଦେଖିଲେ ୟେଲୋ କୋଡ୍ ଅନୁସାରେ ମାର୍କ ଏଗୁଡ଼ାକ ଜାଣିଲେ। ତାପରେ ମ୍ୟାଥର ଗଲେ, ତାପରେ ସୋସିଆଲ ସାଇନ୍ସ କି ଯିବା। ସୋସିଆଲ ସାଇନ୍ସରେ ସେଇଭଳିଆ କେତେ ନା 20 ପ୍ଲସ୍ 5 is equal 25, 25 ମାର୍କ। ସେଇଭଳିଆ ଓରାଲ 5, ରିଟିନ୍ ହେଲା 20।
ଟୋଟାଲ 25 ମାର୍କ। ଏଠି କେଉଁ ୟେଲୋ କୋଡ୍? ଏଟା yellow code question number, yellow code question mark, yellow code question mark। ବୁଝିହେଲା? ସୋସିଆଲ ସାଇନ୍ସ ଗଲା। ୟା ପରେ ଆମେ ଯିବା ସାଇନ୍ସ କି। ସାଇନ୍ସରେ ମଧ୍ୟ ସେଇଭଳିଆ ରିଟିନ୍ ଓରାଲ ଲେଖା ହେଇଯାଇଛି। Yellow code question number mark, yellow code question number mark, yellow code question number mark। ସେ ଅନୁସାରେ ଏଟା ହେଲା ସେଭଳିଆ 20 ପ୍ଲସ୍ 5 is equal 25। Total ହେଲା 25। ଆପଣ ସେ ଅନୁସାରେ ଭାଗ କରିକି ଏଠି ଦେଖିବେ, ଦେଖି ସେ ଅନୁସାରେ ପକେଇବେ। ଏବେ ଯିବା ଆମେ ଷଷ୍ଠ ଶ୍ରେଣୀକି। ଦେଖନ୍ତୁ, ଷଷ୍ଠ ଶ୍ରେଣୀରେ ଛଅଟି ସବଜେକ୍ଟ। କେତୋଟି ନା ଛଅଟି ସବଜେକ୍ଟ। ବର୍ତ୍ତମାନ ପ୍ରଥମେ ଓଡ଼ିଆକୁ ଆମେ ଯିବା। ଏଥିରେ ଟୋଟାଲ ଓରାଲ ନାହିଁ, କେବଳ ରିଟିନ୍, କେବଳ ରିଟିନ୍। ରିଟିନ୍ ହେଉଛି 50 ମାର୍କ। ସବୁଥିରେ 50 50 ମାର୍କ। ଦେଖନ୍ତୁ, ଏଟା ଓଡ଼ିଆ। ଓଡ଼ିଆରେ ଦେଖନ୍ତୁ, yellow code question number mark, yellow code question number mark। ଏଠି ଓରାଲର ଚାନ୍ସ ନାହିଁ, କେବଳ ରିଟିନ୍। ସବୁ ହେଲା ରିଟିନ୍, ସବୁ ରିଟିନ୍, ସବୁ ରିଟିନ୍। ସେ ଅନୁସାରେ ଆପଣ ପକେଇବେ। Yellow code question number mark total ହେଇଛି 50 ମାର୍କ। 50 ମାର୍କରୁ ପିଲା କିଏ କେତେ ରଖିଛି, ଏଇ ସାଇଡ୍ରେ ଆପଣ ଲେଖିବେ। ଦେଖନ୍ତୁ, ଏଇ ସାଇଡ୍ରେ ଆପଣ ଲେଖିବେ, ସେ ଅନୁସାରେ ଦେଖିବେ। ଏଇଟା ହେଲା ଷଷ୍ଠର ଓଡ଼ିଆ। ତାପରେ ଆମେ ଯିବା ଷଷ୍ଠର, ଆମର ଅଧିକ ପିଲା ବୋଲିକି ଦୁଇଟା ପେପର ଆମକୁ ଲାଗିଛି। ତାପରେ ଯିବା ଇଂଲିଶ। ଷଷ୍ଠର ଇଂଲିଶ କି ଯିବା। ଇଏ ମଧ୍ୟ କେବଳ written, 50 mark total. Yellow code question number mark, yellow code question number mark। ଏ ଅନୁସାରେ ଆପଣ ଫିଲ୍ଅପ୍ କରିବେ। ପିଲା କିଏ କେତେ ରଖିଛି ସେଇ କଲମରେ ଲେଖିବେ। ଏଟା ହେଲା ଟୋଟାଲ ମାର୍କ 50। ଆମେ ମଧ୍ୟ ଅଲରେଡି ଲେଖି ସାରିଛୁ। ହେଲା କି? ଏଠି ଆନାଲିସିସ୍ କରିବୁ କ୍ୱେଶ୍ଚେନ୍ ଦେଖିକି। କ୍ୱେଶ୍ଚେନ୍ ଦେଖିକି ଏ ଜାଗାରେ ଆମେ ଆନାଲିସିସ୍ କରିକି ଲେଖିବୁ। ଠିକ ଅଛି। ବର୍ତ୍ତମାନ ଯିବା ସେଇଭଳି ମ୍ୟାଥକୁ। ମ୍ୟାଥରେ ଦେଖନ୍ତୁ, yellow code question number mark, yellow code question number mark। ସେ ଅନୁସାରେ ଆପଣ ଦେଖିକି ଭଲସେ ଦେଖିଦିଅନ୍ତୁ ଭିଡ଼ିଓକୁ, ଆପଣ ଦେଖିକି ମାର୍କ ପକାଇବେ। ଟୋଟାଲ ହେଲା 50 ମାର୍କ। ବୁଝିହେଲା କି? ଗଲା। ତାପରେ ଆମେ ମ୍ୟାଥ ଗଲେ, ଏଟା ହେଲା ମ୍ୟାଥ। ମ୍ୟାଥର ଆମେ ଦେଖି ସାରିବା ପରେ ତାପରେ ଯିବା ହିଷ୍ଟ୍ରି କି। ହିଷ୍ଟ୍ରି ମଧ୍ୟ 50 ମାର୍କ। ହିଷ୍ଟ୍ରିର ଦେଖିଦିଅନ୍ତୁ, SST 609, SST 611, ସବୁ ରିଟିନ୍ ମାର୍କ। ଏଟା question number mark, question number mark, question number mark, question number mark। ବାସ୍, ଆପଣ ସେ ଅନୁସାରେ ଏଟା ଟୋଟାଲ 50 ମାର୍କ। 50 ମାର୍କ ଏଠି ଦିଆ ହେଇଯାଇଛି, ଆପଣମାନେ ପକାଇବେ। ବୁଝିଗଲା କି? ଏଟା ହେଲା ହିଷ୍ଟ୍ରି। ତାପରେ ଏଟା ଷଷ୍ଠ ହିଷ୍ଟ୍ରି। ତାପରେ ଆମେ ଯିବା ଲାଷ୍ଟ ଜୋଗ୍ରାଫି। ହିନ୍ଦୀ ସଂସ୍କୃତ ହବନି, ହିଷ୍ଟ୍ରି ନା ସାଇନ୍ସ ବି ଅଛି। ଜୋଗ୍ରାଫିରେ ଦେଖନ୍ତୁ, ସେଇ SST 601, question yellow code question number mark, yellow code question number mark। ସେ ଅନୁସାରେ ଆପଣ ଦେଖିଦିଅନ୍ତୁ। ଏଟା ଜୋଗ୍ରାଫିରେ ସେଇ 50 ମାର୍କ ରିଟିନ୍। ସେ ଅନୁସାରେ ଆପଣ ମଧ୍ୟ ଦେଖିକି ପକେଇବେ। ବୁଝିଗଲା? ତାପରେ ଆମେ ଯିବା ବିଜ୍ଞାନକୁ ଯିବା। ସର୍ବଶେଷରେ ବିଜ୍ଞାନ, ଇଏ ମଧ୍ୟ ସେଇ 50 ମାର୍କ। SC 601, SC 602, SC 603। ଇଏ ହେଲା କ'ଣ? Yellow code question number mark, yellow code question number mark। ବାସ୍, ଏ ଅନୁସାରେ ଟୋଟାଲ 50 ମାର୍କ ଆପଣ ଭାଗ କରିକି ପକାଇବେ। ବୁଝିହେଲା କି? ଏଇଟା ଭଲସେ ଆପଣ ଦେଖିଦିଅନ୍ତୁ ଟିକେ। ଠିକ ହେଲା। ଆମେ ବର୍ତ୍ତମାନ ଷଷ୍ଠ ଶ୍ରେଣୀର ପ୍ରାୟ ସବୁ ବିଷୟ ଆମର କଭର ହେଇଗଲା, ହିନ୍ଦୀ, ସଂସ୍କୃତ ଆଉ ଚିତ୍ରକୁ ଛାଡ଼ିକି ଏଗୁଡ଼ିକ ହବ ନାହିଁ। ତାପରେ ଆମେ ଯିବା, ଡାଇରେକ୍ଟ ଯିବା ସପ୍ତମକୁ ଆମେ ଯିବା। ତାପରେ ସପ୍ତମ ପରେ ଅଷ୍ଟମ। ସପ୍ତମ ଦେଖିଦିଅନ୍ତୁ। ପ୍ରଥମେ ଓଡ଼ିଆ। ଓଡ଼ିଆ ମଧ୍ୟ 50 ମାର୍କ, କେବଳ ରିଟିନ୍। ଏଇଟା ଭଲକି ଆପଣ ଦେଖିଦିଅନ୍ତୁ, ସେ ଅନୁସାରେ ଆପଣ ମାର୍କ ପକେଇବେ। OD 702, 2 ଆଉ 4 ନମ୍ବର କ୍ୱେଶ୍ଚନ୍ 2 ମାର୍କ। OD 703, 12 number question 4 ମାର୍କ। OD 704, 1 number question 2 ମାର୍କ। ଏଇଭଳି ଟୋଟାଲ ହେଲା 50 ମାର୍କ। ଏଟା ହେଲା କ୍ୱେଶ୍ଚନ୍ ନମ୍ବର, ଏ ହେଲା ମାର୍କ। ବୁଝିହେଲା? ଏଟା ଭଲକି ଦେଖିଲେ ଆପଣ। ତାପରେ ଆମେ ଯିବା, ଓଡ଼ିଆ ଗଲା, ତାପରେ ଯିବା ଇଂଲିଶ କି। ଇଂଲିଶ ଦେଖନ୍ତୁ, EN 701, 1 number question 8 ମାର୍କ। ଏ ଅନୁସାରେ ମଧ୍ୟ ଆପଣ ଫିଲ୍ଅପ୍ କରିବେ। ଏଟା ଟୋଟାଲ ମଧ୍ୟ 50 ମାର୍କ, କେବଳ ରିଟିନ୍। ସପ୍ତମ ଗଲା। ତାପରେ ଆପଣ ଦେଖିବେ, ସପ୍ତମ ଦେଖିଲେ, ତାପରେ ମ୍ୟାଥମେଟିକ୍ସ କି ଆମେ ଯିବା। Mathematics M701, yellow code, ଏ କ୍ୱେଶ୍ଚନ ନମ୍ବର ହେଲା 1 ନମ୍ବର ଏ ଆଉ 4 ନମ୍ବର 3 ମାର୍କ। M703, 5 number question 2 ମାର୍କ। 1 number B C ଆଉ 8 ନମ୍ବର କ୍ୱେଶ୍ଚନ 4 ମାର୍କ। ଏଟା M704। ତାହେଲେ yellow code question number mark, yellow code question number mark।
ଇଏ ମଧ୍ୟ ରିଟିନ୍ର ଟୋଟାଲ ହେଲା 50 ମାର୍କ, 50 ମାର୍କ। ଆପଣ ଭଲସେ ଦେଖିଦିଅନ୍ତୁ, ଆମେ ମାର୍କ ପକେଇଛୁ, ରେଜଲ୍ଟ ଆନାଲିସିସ୍ ପଛେ କରିବୁ। ବୁଝିହେଲା କି? ଭିଡ଼ିଓ ଟିକେ ଭଲସେ ଦେଖନ୍ତୁ, ସେଇ ଅନୁସାରେ ଆପଣ ମାର୍କ ପକେଇବେ। ତାପରେ ଆସିଲା ମ୍ୟାଥମେଟିକ୍ସ ପରେ ଇଂଲିଶ, ମ୍ୟାଥମେଟିକ୍ସ ଆସିଲା, ତାପରେ ଆସିଲା ହିଷ୍ଟ୍ରି। ହିଷ୍ଟ୍ରି ଦେଖନ୍ତୁ, SST 713, SST 714, SST 716। ସେଇ ଅନୁସାରେ question number, mark, question number, mark, question number, mark, ଏଇ ଅନୁସାରେ ଆପଣ ମାର୍କ ଗୁଡ଼ିକ ପକେଇବେ ହିଷ୍ଟ୍ରିର। ଇଏ ମଧ୍ୟ ସେଇ ଟୋଟାଲ ମାର୍କ ହେଲା 50। ବୁଝିହେଲା? ତାପରେ ଆମେ ଯିବା ଜୋଗ୍ରାଫିକୁ ଯିବା। ହିଷ୍ଟ୍ରି ଦେଖିଲେ, ତାପରେ ଆମେ ଯିବା ଜୋଗ୍ରାଫି। ଜୋଗ୍ରାଫି ମଧ୍ୟ ସେଇ ଟୋଟାଲ ମାର୍କ 50। ଦେଖନ୍ତୁ ଏଠି SST 701, SST 702, SST 702, ଏସବୁ କ୍ୱେଶ୍ଚନ ନମ୍ବର, କ୍ୱେଶ୍ଚନ ନମ୍ବର, ଏ ମାର୍କ, କ୍ୱେଶ୍ଚନ ନମ୍ବର, ମାର୍କ। ଏ ଟୋଟାଲ ମାର୍କ ଅଛି 50 ମାର୍କ। ବୁଝିହେଲା? ଏଟା ମଧ୍ୟ ଆପଣ ଭଲସେ ଲକ୍ଷ୍ୟ କରନ୍ତୁ। ହେଲା? ତାପରେ ଆମେ ଦେଖିଲେ ଜୋଗ୍ରାଫି ଦେଖିଲେ, ତାପରେ ସର୍ବଶେଷରେ ସପ୍ତମର ବିଜ୍ଞାନକୁ ଯିବା। ସାଇନ୍ସ, SC science. ସାଇନ୍ସର ଦେଖନ୍ତୁ, SC 701, SC 701, SC 702। ଏ ହେଉଛି yellow code, question number, mark, yellow code, question number, mark. ଇଏ ମଧ୍ୟ ଟୋଟାଲ ହେଲା 50 ମାର୍କ। ସେ ଅନୁସାରେ ଆପଣଙ୍କୁ ଦିଆହେଇଛି, ଆପଣ ଭଲସେ ଦେଖନ୍ତୁ, ଦେଖିକି ମାର୍କ ଆନାଲିସିସ୍ କରିବେ, ଲାଷ୍ଟକୁ ଆପଣ ପରସେଣ୍ଟେଜ ପକେଇବେ ଯେଉଁ ଭଳିଆ ମୁଁ କହିଥିଲି। ବୁଝିହେଲା? ଠିକ ଅଛି, ଆମେ ସପ୍ତମଟା କଭର ହେଇଗଲା। ଏବେ ଯିବା ଆମେ ଅଷ୍ଟମକୁ। ଅଷ୍ଟମରେ ଆମେ ଦେଖିବା ସେଇଭଳି ପ୍ରଥମେ ଆସିଲା ଓଡ଼ିଆ। ଓଡ଼ିଆରେ ଦେଖନ୍ତୁ, OD 808, OD 808, OD 808, question number, mark, question number, mark. ତାର ଅର୍ଥ ଏଠି OD 808ରେ ଅଛି ଚାରୋଟି କ୍ୱେଶ୍ଚନ। ଗୋଟିଏ ଜାଗାରେ ଚାରିଟା କ୍ୱେଶ୍ଚନ ଜାଗା ରହିଲାନି ବୋଲି ଦୁଇ ଦୁଇଟି କ୍ୱେଶ୍ଚନ ଲେଖା ହେଇଛି। ଏଟା ହେଲା 6 7ର 1 1 ମାର୍କ, 2 ମାର୍କ, 8 9ର ମଧ୍ୟ 2 2 4 ମାର୍କ। ଆପଣ ଦେଖିବେ ସେଇ ଅନୁସାରେ। ଖାଲି ମାର୍କ ଆସାଇନ୍ କରାହେଲା, ଆପଣ କ୍ୱେଶ୍ଚନ ଦେଖିକି ମାର୍କ ଗୁଡ଼ିକ ଆନାଲିସିସ୍ କରିକି ପକାଇବେ। ଇଏ ମଧ୍ୟ ସେଇ ରିଟିନ୍ର ଟୋଟାଲ ମାର୍କ 50। ବୁଝିପାରିଲେ? ତାପରେ ଆମେ ଯିବା ଇଂଲିଶ କି। ଇଂଲିଶରେ ଦେଖନ୍ତୁ, EN 808, EN 808, EN 808, ଛଅଟି କ୍ୱେଶ୍ଚନ ଅଛି। EN 808ରେ 1 ନମ୍ବର ଠାରୁ 6 ନମ୍ବର ପର୍ଯ୍ୟନ୍ତ ଏ ମାର୍କ ଅଛି। Yellow code, question number, mark, yellow code, question number, mark. ସେ ଅନୁସାରେ ଇଏ ମଧ୍ୟ ସେଇ ରିଟିନ୍ର କେବଳ 50 ମାର୍କ, ଆଉ ଓରାଲ କିଛି ନାହିଁ। ଆପଣମାନେ ଭଲସେ ଲକ୍ଷ୍ୟ କରନ୍ତୁ। ବୁଝିଗଲା କି? ତାପରେ ଇଂଲିଶ ଗଲା, ଆମେ ଯିବା ତାପରେ କୋଉଟାକୁ ନା ମ୍ୟାଥମେଟିକ୍ସକୁ। ମ୍ୟାଥମେଟିକ୍ସର M801, 1 number 8 number question 2 ମାର୍କ। ସେ ଅନୁସାରେ ଦେଖନ୍ତୁ, ଏ ୟେଲୋ କୋଡ୍ ଉପରେ ୟେଲୋ କୋଡ୍, ଇଏ ହେଲା କ୍ୱେଶ୍ଚନ ନମ୍ବର, ଇଏ ହେଲା ମାର୍କ। ପିଲାଟି 50 ମାର୍କରୁ ସେ କେତେ ରଖିଛି, ଗୋଟେ ରଖିଲା 46, ଜଣେ 40, ଜଣେ 46, 42, ଏଇ ଅନୁସାରେ ଜଣେ 18 ରଖିଛି, ଜଣେ 23, ଏ ଅନୁସାରେ ମାର୍କ ପଡ଼ିଛି। ଆପଣ ମ୍ୟାଥମେଟିକ୍ସ ଦେଖିଲେ। ତାପରେ ଆମେ ଯିବା ହିଷ୍ଟ୍ରି। ହିଷ୍ଟ୍ରିରେ ଦେଖନ୍ତୁ, SST 811, SST 812, SST 812, question number, mark, question number, mark, question number, mark. ଏ ଅନୁସାରେ ଆପଣ ମଧ୍ୟ ଟୋଟାଲ ହେଉଛି 50 ମାର୍କ। 50 ମାର୍କରୁ ଆପଣଙ୍କର କେତେ ହେଲା ମୁଁ ଲେଖିଛି, ଆପଣମାନେ ମଧ୍ୟ ଦେଖିବେ। ଠିକ ଅଛି? ଏଟା ଦେଖିଲେ ମ୍ୟାଥମେଟିକ୍ସ ନା ହିଷ୍ଟ୍ରି ଦେଖିଲେ। ତାପରେ ଆମେ ଯିବା ଜୋଗ୍ରାଫିକି। ଜୋଗ୍ରାଫି SST 801, SST 801, SST 802, ଏଇଭଳିଆ yellow code, question number, mark, yellow code, question number, mark, yellow code, question number, mark. ସେଇ ଅନୁସାରେ ଆପଣ ମଧ୍ୟ ମାର୍କ 50। ଇଏ ମଧ୍ୟ ରିଟିନ୍ର ଟୋଟାଲ ହେଲା 50 ମାର୍କ ହେଲା। ଆପଣ ସେଇ ଅନୁସାରେ କରିବେ, ଆପଣ ଦେଖିବେ, ଦେଖିକି ଭଲସେ ମାର୍କ ଆପଣ ପିଲାଙ୍କର ପକେଇବେ। ତାପରେ ବିଜ୍ଞାନ, ସର୍ବଶେଷରେ ଅଷ୍ଟମର ବିଜ୍ଞାନ ଆସିଲା। ଦେଖନ୍ତୁ, SC 801, SC 801, SC 802, ଏ yellow code, question number, mark, yellow code, question number, mark, yellow code, question number, mark. ଏସବୁ ମଧ୍ୟ ସେଇ ରିଟିନ୍ର 50 ମାର୍କ। 50ରୁ କିଏ କେତେ ରଖିଛି ଆପଣ ଏଇଠି ଆନାଲିସିସ୍ କରିବେ, ଦେଖିବେ ଟୋଟାଲ ମାର୍କ ହେଉଛି 50। ଏ yellow code, question number, mark, ଏ ଅନୁସାରେ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଏଇ ଆନାଲିସିସ୍ କରିବେ। ଲାଷ୍ଟକୁ ପରସେଣ୍ଟେଜଟା ଯେଉଁ ଭଳିଆ କୁହାହେଇଥିଲା ସେ ଅନୁସାରେ ଆପଣ ପରସେଣ୍ଟେଜ ଲେଖିବେ। ଆଉ ଥରେ ସର୍ବଶେଷରେ ପରସେଣ୍ଟେଜ ମଧ୍ୟ ମୁଁ କହିଦେଉଛି। Total mark, total mark, total mark by total number of student, total student into mark allotted in LO, particular LO, ମାନେ କଲମ ୱାଇଜ ଆପଣ କାଢ଼ିବେ।
ପାର୍ଟିକୁଲାର ଏଲୋ ଇଣ୍ଟୁ 100। ସେଇ ଅନୁସାରେ ଆପଣ ପରସେଣ୍ଟେଜ କାଢ଼ିବେ। ଠିକ ଅଛି। ଯଦି ଭିଡ଼ିଓଟି ମୁଁ ସବୁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଏଲୋ କୋଡ଼ ଅନୁସାରେ ମାର୍କ, କ୍ୱେଶ୍ଚନ ନମ୍ବର ଅନୁସାରେ ମାର୍କ ମୁଁ କହିଦେଲି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ ମଧ୍ୟ ମୋ ଚ୍ୟାନେଲଟି କରିବେ ଆଉ ଦେଖିବେ। ଯଦି ଭଲ ଲାଗିଥାଏ ଆଉ ଆପଣ କରିବେ। ଧନ୍ୟବାଦ, ରହୁଛି।